ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ତାଜା ଅପଡେଟ୍ ବା ତାଜା ଖବର ଯାହା ଯାହା ଆସୁଛି ବିଭିନ୍ନ ସ୍ଥାନରେ ଆମର ରିପୋର୍ଟର ସତର୍କ ଅଛନ୍ତି, ଲୋକଙ୍କ ସହିତ ସହଯୋଗ କରୁଛନ୍ତି, ଲୋକଙ୍କୁ ସୂଚନା ପହଞ୍ଚାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କିଭଳି ପ୍ରଶାସନ ପହଞ୍ଚିଛି ନା ନାହିଁ, ବର୍ତ୍ତମାନ ଚିତ୍ର କେମିତି ଅଛି ଆମେ ଆମ ରିପୋର୍ଟରଙ୍କ ଜରିଆରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଏବଂ ଭୟଙ୍କର ବାତ୍ୟା ଫୋନି ବର୍ତ୍ତମାନ ଓଡ଼ିଶା ମୁହାଁ ଏବଂ ଗଞ୍ଜାମ ଜିଲ୍ଲାରେ ବି ଏହାର ପ୍ରଭାବ ବର୍ତ୍ତମାନ ପଡ଼ିବାର ଯାହା ଦେଖାଯାଉଛି। ବର୍ଷା କିଛି ଜାଗାରେ ଆରମ୍ଭ ମଧ୍ୟ ହୋଇଗଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିରୋ କ୍ୟାଜୁଆଲିଟି ଏ ଜିଲ୍ଲାରେ କେମିତି ହେବ ସେ ନେଇକି ସମୁଦ୍ରକୂଳିଆ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ସକାଳୁ ଯଦି କୁହାଯାଇପାରିବ। ଏବଂ ସମୁଦ୍ର ନିକଟରେ ରହୁଥିବା ଲୋକମାନଙ୍କୁ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ବସ୍ ମାଧ୍ୟମରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବା ସହିତ ସେଠି ସେମାନଙ୍କୁ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି।
ମାନେ ଗଲା ବାତ୍ୟାରେ ଆମକୁ ନଷ୍ଟ ହୋଇଯାଇଥିଲା ସମସ୍ତଙ୍କ ଡଙ୍ଗା, ସେଥିପାଇଁ ଆମେ ଜାଗ୍ରତରେ ଆମ ଇଏଟା ଡଙ୍ଗା ଯାକ ଉପରକୁ ଉଠାଇ, କାଳେ ନଷ୍ଟ ହେଇଯିବ, ସେଥିପାଇଁ ସବୁ ଡଙ୍ଗା ଯାକ ଉପରକୁ ଆମେ ଉଠାଇ ଦେଉଛୁ। କାଲି ଆସିକି ଆମ ଯେଉଁ ଭିଡ଼ିଓଟା ଜଣାଇଥିଲେ ବାତ୍ୟା ହେଉଛି ବୋଲି, ସେଥିପାଇଁ ଆମ ଜାଗ୍ରତରେ ରହୁଛି।
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଠୁ କଥା ହେଉଛେ ସେଇଟା ସବୁଠୁ ଭଲନେରେବୁଲ୍ ଜାଗା ଅଛି, ଯେଉଁଟାକି ଓଲ୍ଡ ପୋଡ଼ମପେଟା ଅଛି, ସେଇଟା ସମୁଦ୍ର କୂଳ ଅବସ୍ଥିତ ଅଛି। ପ୍ରଶାସନ ତରଫରୁ ଟ୍ରାନ୍ସପୋର୍ଟ ପାଇଁ ବସ୍ର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି ଆଉ ସବୁ ଲୋକ ବର୍ତ୍ତମାନ ରେଡ଼ି ହେଲେଣି। ଯେଉଁ ରିଲୋକେସନ୍ ସାଇଟ୍ ଆମର ଅଛି କଣ୍ଟିଆଗଡ଼ରେ, ବର୍ତ୍ତମାନ ସେ ସ୍ଥାନାନ୍ତରିତ ହେବେ ଏବଂ ସେମାନଙ୍କୁ ସେଠି ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ ଏବଂ ପାନୀୟ ଜଳ ମଧ୍ୟ ଉପଲବ୍ଧ କରାଯିବ।
ଫୋନିର ମୁକାବିଲା ପାଇଁ ଛତ୍ରପୁର ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସଜାଗ। ଏନେକି ଓଡ୍ରାଫ୍ ଟିମ୍ ସହିତ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ସାମଲ।
ଆମେ ଅଛୁ ବର୍ତ୍ତମାନ ଛତ୍ରପୁର ଅଗସ୍ତିନ ଗାଁ ଅଷ୍ଟମ ବାଟାଲିୟନ ଓଡ୍ରାଫ୍ ୟୁନିଟ୍ରେ। ଏନେ ବର୍ତ୍ତମାନ ଯେଉଁ ଫୋନି ଆସୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି ଯେପରି ଜିରୋ କାଜୁଆଲିଟି ହେବ। ଏନେ ପୋଲିସ ବିଭାଗ ମଧ୍ୟ ସଚେତନ ଅଛି। ଆଶା ଆମେ ବୁଝିପାରିବା, ବର୍ତ୍ତମାନ ଓଡ୍ରାଫ୍ ୟୁନିଟ୍ରେ ଅଛନ୍ତି। ସାର୍, କ'ଣ କହିବେ, ଆପଣ କେଉଁ ପାଖରେ ପ୍ରସ୍ତୁତ ଅଛନ୍ତି, କେମିତି?
ମୁଁ ଓଡ୍ରାଫ୍ ଇନଚାର୍ଜ। ଆମର ଆଡ଼ିସନାଲ୍ ଡିଜି ଏବଂ ଆମର କଲେକ୍ଟରଙ୍କ ଆଦେଶ କ୍ରମେ ଆମର ଦୁଇଟା ଟିମ୍ ଅଛି ଏଇଠି। ଦୁଇଟା ଟିମ୍ରୁ ଗୋଟେ ଟିମ୍ କାଲି ଆମର ମୁଭ୍ କରିଛନ୍ତି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲା ସେ ବର୍ତ୍ତମାନ ଓଡ଼ଗାଁରେ ଅଛନ୍ତି ଏବଂ ଆମର ଏଇ ଯେଉଁ ଗୋଟେ ଟିମ୍ କଲେକ୍ଟରଙ୍କ ତତ୍ତ୍ୱାବଧାନ ଅଛୁ। କଲେକ୍ଟର ସାହେବ ଆମର କ'ଣ କରୁଛନ୍ତି, ଏଇ ଟିମ୍କୁ ଦୁଇ ଭାଗ କରି ଗୋଟେ ଟିମ୍ ଆମର ଆଜି ଅଭିମୁଖେ ଯାତ୍ରା କରୁଛି, ଚିକିଟି ଯାଉଛନ୍ତି। ଆଉ ସେଠାରେ ସେମାନେ ତାଙ୍କର ଜିନିଷ ଯାହା ସରଞ୍ଜାମ ଅଛି, ଆମର ଡିଜାଷ୍ଟର ଯେତିକି ଆମେ ତାର ପ୍ରତିକାର କରିବୁ, ସବୁ ଜିନିଷ ନେଇ ପଠେଇଛୁ ଏବଂ ଆମର ମଧ୍ୟ ରେଡ଼ି ହାଲତରେ ଅଛୁ, ରାତି ସାରା ମଧ୍ୟ ଜଗିଛୁ। କଲେକ୍ଟର ସାହେବ ମଧ୍ୟ କାଲି ଆମର ଗୋଟେ ମିଟିଂ କରିଥିଲେ, ଆମର ଦୁର୍ଗପତି ମହୋଦୟ ଉଦୟ କୁମାର ରଥ ସାର୍ ଯାଇଥିଲୁ ମିଶିକି, ସିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଲର୍ଟ ଥିବା ଏବଂ ପ୍ରତ୍ୟେକ ଯେଭଳି ଆସୁନା ବନ୍ୟା ହେଉ ବା ବାତ୍ୟା ହେଉ, ଆମେ ତାର ପ୍ରତିକାର କରିବା ପାଇଁ ଆମେ ସମସ୍ତ ମାନେ OBM, boat, light, tower, branch cutter ପ୍ରତ୍ୟେକ ଇକ୍ୱିପମେଣ୍ଟ ଆମେ ରଖିଛୁ ଏବଂ ଆମର କମ୍ୟୁନିକେସନ୍ ସିଷ୍ଟମ୍ ମଧ୍ୟ ଦେଇଛୁ, ସେଟଲାଇଟ୍ ଦିଆହେଇଛି ଏବଂ ଆମର VHF ଦିଆହେଇଛି, ଯାହାଫଳରେ ମଧ୍ୟ କମ୍ୟୁନିକେସନ୍ ମାଧ୍ୟମରେ ଆମେ ଖବର ପାଇବୁ। ଆମର ମୋବାଇଲ ମଧ୍ୟ ନମ୍ବର ସବୁ ଦେଇଛୁ, ଯଦି ଇନକେସ୍ ମୋବାଇଲ କାମ ନ କଲେ ମଧ୍ୟ VHF ଜରିଆରେ ଖବର ପାଇପାରିବୁ, ଯଦି ନହେଲେ ମଧ୍ୟ ସ୍ୟାଟେଲାଇଟ୍ ଦ୍ୱାରା ଆମେ ମଧ୍ୟ ଅବଗତି କରିବୁ ବା ଆମର ବି ଖବର ପାଇପାରିବୁ। ତେଣୁ ଆମର ପୁରା ଫୁଲ୍ ଟିମ୍ ଆମର ସଜାଗ ରହିଛୁ। ଆଗାମୀ ଗତ ବର୍ଷ ମଧ୍ୟ ତିତିଲି ଠାରୁ ଆରମ୍ଭ କରି ହୁଡୁହୁଡୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ସକ୍ସେସ୍ ଆଶା କରୁଛୁ। ଆମେ ମଧ୍ୟ ବହୁତ ମାନେ ବୀରତ୍ୱର ସହିତ ଭିଡ଼େଇକି ଅଛୁ, ସମସ୍ତେ ଆଲର୍ଟ ଅଛୁ ଯେ ଆଶା କରୁଛୁ କୌଣସି ଜିନିଷ କିଛି କ୍ଷୟକ୍ଷତି ହେବାକୁ ଆମେ ଦେବୁନି। ଆମେ ଚେଷ୍ଟା କରିବୁ ଯେମିତି ଆମର କାର୍ଯ୍ୟଟି ସଫଳ ହେବ।
ଏନେଇ ସେ ବିସ୍ତୃତ ସୂଚନା ଦେଉଥିଲେ, ଯେହେତୁ ଯେଉଁ ତିତିଲି ବାତ୍ୟା ହେଉଛି, ଯେକୌଣସି ବାତ୍ୟା ହେଉ, ଏ ଓଡ୍ରାଫ୍ ୟୁନିଟ୍ ସମସ୍ତ ସୁବିଧା ଲୋକମାନେ ସୁଯୋଗ କରିଥାଏ, ଯେଉଁଟା ରେସ୍କ୍ୟୁ କରିଥିଲେ। ବର୍ତ୍ତମାନ ବି ଯଦି ଏଇ ଯେଉଁ ଫନି ବାତ୍ୟା।